ଜୁହାର ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଡୁଙ୍ଗରି ପଞ୍ଚାୟତକେ। ଆଉ ଡୁଙ୍ଗରି ଆଜି ଡୁଙ୍ଗରି ବୀର ସୁରେନ୍ଦ୍ର ସାଏ ହାଇସ୍କୁଲରେ ଗୋଟେ ବ୍ଲକ ସ୍ତରୀୟ ମାନେ ଆମର ବିଜ୍ଞାନ ମେଳା ହେଉଛେ। ତ ଆସୁନ୍ ଆଜି ଆମେ ଯିମା ଯେ ଆଜି ଇନ ବହୁତ ସଂଖ୍ୟାରେ ଆମର ଅମ୍ବାଭୋନା ବ୍ଲକର ଛୋଟ ଛୋଟ ଯେନ୍ ପାଠପଢ଼ା ଛୁଆମାନେ ଅଛନ୍, ଆଜି ବିଜ୍ଞାନ ମେଳାକେ ଆସିଛନ୍। ଆଉ ତାଙ୍କର ଗୋଟେ ଯେନ୍ ଆମେ ପ୍ରୋଜେକ୍ଟ ବୋଲି କହୁଛୁ, ପ୍ରକଳ୍ପ, ସେଟା ଆଜି ଇନ ଦେଖାବେ। ତ ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବେ। ଦେଖୁନ୍, ଇଆଡ଼େ ଗାଡ଼ି ମଟର ସବୁ ଇଆଡ଼େ ଅଛେ। ଏଇ ଗାଡ଼ି ମାନକେ ସମସ୍ତେ ଆସିଛନ୍। ଆଉ ଇହାଦେ ଆଉ କିଛି ସମୟ ପରେ ଇ ଭିତରେ ବିଜ୍ଞାନ ମେଳା ଆରମ୍ଭ ହେବା। ଆଉ ମୁଇଁ ସିଧାସଳଖ ଚିତ୍ର ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ଟିକେ ଦେଖାବେ। ଦେଖୁନ୍, ଏଇଟା ହଉଛେ ସେ ଆମର ଡୁଙ୍ଗରି VSS high school Dungri. ଇନ ଆଜିର ଛୋଟ ଛୋଟ ଛୁଆମାନଙ୍କର ବିଜ୍ଞାନ ମେଳା ହଉଛେ, ଆରମ୍ଭ ହେଇଗଲାନ। ଆଉ ଆଜି ଆମେ ଆସୁନ୍ ସିଧାସଳଖ ବିଜ୍ଞାନ ମେଳାକେ ଯିମା।
ଆଜିକାର ଏ ଭବ୍ୟ ଆୟୋଜନରେ ଆମର ଦୁର୍ଭାଗ୍ୟ, ସେ ଆଜି ଆମ ଗହଣରେ ନାହାନ୍ତି, ସେ ଆଜି ସ୍ୱର୍ଗବାସୀ। এই ବାଲୁକା ଶିଳ୍ପ ପ୍ରସ୍ତୁତ କରିଛନ୍ତି।
ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ରଞ୍ଜନ ଅମର ରହେ, ନିହାର ରଞ୍ଜନ ଅମର ରହେ।
ଯାଇ ମଞ୍ଚ ସାମ୍ନାରେ ବସିଯିବା। ଆରମ୍ଭ ହେବ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ଗଣିତ ପରିବେଶ ପ୍ରଦର୍ଶନୀ 2022।
ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ମଧୁସୂଦନ।
ଗାଇଡ ଟିଚରମାନଙ୍କୁ ବି ଅନୁରୋଧ କରିବୁ, ପ୍ରତିଯୋଗୀମାନେ ଏଠି ମଞ୍ଚ
ବିଜ୍ଞାନ ମେଳା ହଉଛେ, ସମସ୍ତେ କହେସନ୍ ଯେ ବିଜ୍ଞାନ ସର୍ବତ୍ର ପୂଜ୍ୟତେ। ଆଉ ଆଜିର ବିଜ୍ଞାନ ମେଳା ହଉଛେ, ସେ ବିଷୟରେ କିଛି କହିବେ ସାର୍?
ନିଶ୍ଚିତ ଭାବରେ ଏଇଟା ଅମ୍ବାଭୋନା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆଜି VSS high school ଡୁଙ୍ଗରିଠାରେ ଆୟୋଜିତ କରାଯାଇଛି। ଏଥିରେ ଆମର ସର୍ବମୋଟ 164ଟି ପ୍ରକଳ୍ପ ଆସିଛି ଏବଂ ପିଲାମାନେ ଗୋଟେ ଉତ୍ସାହ ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ତାଙ୍କ ଭିତରେ ଥିବା ବୈଜ୍ଞାନିକ ମନୋଭାବ, ବୈଜ୍ଞାନିକ ହେବାର ଯେଉଁ ଗୋଟେ ଆଶା ଆକାଂକ୍ଷା, ତାକୁ ସେମାନେ ବଜାୟ ରଖିଛନ୍ତି। ଏବଂ ଆଶା କରାଯାଉଛି ସେମାନେ ଆଜିକାର ଯେଉଁ କାର୍ଯ୍ୟକ୍ରମ ଅଛି ସେଥିରେ ଅଂଶଗ୍ରହଣ କରି ସେମାନେ ବିଜ୍ଞାନକୁ ତାଙ୍କର କିପରି ଭଲ ପାଇବେ ଏବଂ ଆଗାମୀ ଦିନରେ କିପରି ବୈଜ୍ଞାନିକ ହେବେ। ସେ ନିଜେ ତ ପ୍ରକଳ୍ପ ଆଣିଛି, ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଆମର ଯେଉଁ ତାଙ୍କର ସହପାଠୀ, ଆମର ଅନ୍ୟାନ୍ୟ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ପିଲାଙ୍କ ସହିତ ତାଙ୍କର ଗୋଟେ ମିଶିଲା ପରେ ତାଙ୍କ ନିହାତି ଭାବରେ ଗୋଟେ ଇନ୍ସପାୟାର ହେବେ ଯେ ମୁଁ ଆଗାମୀ ଦିନରେ ଜଣେ ଭଲ ବୈଜ୍ଞାନିକ ହେବି। ତ ଆମେ ତ ଏବେ ଯେ ପ୍ରକଳ୍ପ ଦେଖିନୁ, କିନ୍ତୁ ଯାହା ଅନୁମାନ କରାଯାଉଛି ବହୁତ ସୁନ୍ଦର ସୁନ୍ଦର ପ୍ରକଳ୍ପ ଆସିଛି, ଯେଉଁଥିରେ ପିଲାମାନେ ତାଙ୍କର ଗାଇଡ଼ ଟିଚରଙ୍କର ସହାୟତାରେ ବହୁତ ସୁନ୍ଦର ପ୍ରକଳ୍ପ ସବୁ ଉପସ୍ଥାପନ କରୁଛନ୍ତି ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ବୁଝାଉଛନ୍ତି। ତ ଆଶା ରଖିବୁ ଆଜିକାର ଏ ଯେଉଁ ଆମର ବିଜ୍ଞାନ ମେଳା, ତାହାରି ମାଧ୍ୟମରେ ଯେଉଁମାନେ ପ୍ରକଳ୍ପ ଆଣିଛନ୍ତି ସେ ତ ରହିଲେ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ବିଜ୍ଞାନ ପ୍ରତି ଆକୃଷ୍ଟ ହେବେ, ଆଗାମୀ ଦିନରେ ଜଣେ ଭଲ କୃତି ବୈଜ୍ଞାନିକଟିଏ ହେବେ।
ଆଜ୍ଞା, ଇହାଦିନ ଯୁଗରେ ଅମ୍ବାଭୋନା ବ୍ଲକରେ ଗୋଟେ ମାତ୍ର ବିଜ୍ଞାନ ଥିଲେ, ଯେନ୍ଟାକି ବୈଜ୍ଞାନିକ ଥିଲେ, ସେ ଆମେ ତାହାକୁ ବି ହରେଇ ସାରିଛୁ। ବୈଜ୍ଞାନିକ ହେବାର୍ ଲାଗି ଇହାଚିନି ଗୋଟେ ବହୁତ କଷ୍ଟ ହୋଇ ପଡ଼ିଛେ ସମାଜରେ। ଆମର ସାଙ୍ଗେ ଅଛନ୍ ଅମ୍ବାଭୋନା ବ୍ଲକର ଆଜ୍ଞା। ଆଜି ଆମର ଗୋଟେ ବୈଜ୍ଞାନିକ ଆମେ ହରେଇ ସାରିଛୁ। ଆଉ କେନ୍ତା କଲେ ଆମର ଛୋଟ ଛୋଟ ଛୁଆମାନେ ବୈଜ୍ଞାନିକ ହେଇପାରିବେ, ସେ ବିଷୟରେ କିଛି କହିବେ?
ନିଶ୍ଚିତ ଭାବରେ ଆମର ଅମ୍ବାଭୋନା ବ୍ଲକରେ ଆମେ ଯେଉଁ ବିଜ୍ଞାନ ମେଳା ଆଜି ରଖିଛୁ, ସେଇ କୁନି ବୈଜ୍ଞାନିକମାନଙ୍କ ଭିତରେ ଯେଉଁ ବୈଜ୍ଞାନିକ ମନୋଭାବ ସୃଷ୍ଟି ରହିଛି, ତାକୁ ସୃଷ୍ଟି କରିବାର ଗୋଟେ ପ୍ରୟାସ କରିଛୁ ଆମେ। ଆଉ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ବିଦ୍ୟାଳୟରେ ବିଜ୍ଞାନ ମେଳା ହେଉ ଏବଂ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମ ବ୍ଲକ ସ୍ତରକୁ ଆସନ୍ତୁ, ବ୍ଲକ ସ୍ତରରେ ସେମାନେ ପାର୍ଟିସିପେଟ୍ କରନ୍ତୁ। ତା ସହିତ ଆମେ ସମସ୍ତଙ୍କ ସହିତ ଅଛୁ। ବିଜ୍ଞାନ ମଞ୍ଚ କାମ କରୁଛି, ଆମ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛନ୍ତି ଏଥିପାଇଁ। ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ପୁଣି ଥରେ ଆମ ଏଇ ଅମ୍ବାଭୋନା ବ୍ଲକରେ ନିହାର ଭଳି ଜଣେ ଛାତ୍ର ସୃଷ୍ଟି ହେଉ ଏବଂ ନିଶ୍ଚିତ ଭାବରେ ଆମ ଆନ୍ତର୍ଜାତିକ ସ୍ତରରେ ଆମର ବିଜ୍ଞାନକୁ ସେ ଆଗକୁ ନେଉ ଏବଂ ଆଶା କରିବୁ ନିଶ୍ଚିତ ଭାବରେ ଆମେ ବୈଜ୍ଞାନିକ ସୃଷ୍ଟି କରିବୁ।
ଯେ ଯେଉଁ ଯୁବକ ବା ଯେଉଁ ଛୋଟ ଶିଶୁ ବୈଜ୍ଞାନିକ ହେବାକୁ ଚାହିଁବ, ସେ ତାଙ୍କ ଯଦି ଘରେ କିଛି ନାହିଁ, ତାଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ସୁବିଧା ମିଳିବ, ସେ ବିଷୟରେ କିଛି କୁହନ୍ତୁ।
ନିଶ୍ଚିତ ଭାବରେ ଆମର ଗୋଟେ ଇନ୍ସପାୟାର ରହିଛି, ଯେଉଁଟାକି 10,000 ଟଙ୍କାର ପୁରସ୍କାର ସେ ଦିଆଯାଉଛି ଏବଂ ସେଥିରେ ସେମାନେ ନିଜର ପ୍ରକଳ୍ପ ତିଆରି କରୁଛନ୍ତି। ଏବଂ ତାପରେ ପରେ ତାଙ୍କୁ ଆମେ ରାଜ୍ୟସ୍ତରକୁ ନେଇ ଆନ୍ତର୍ଜାତିକ ସ୍ତରକୁ ମଧ୍ୟ ନେଇଛୁ, ଯେଉଁଟା ଆମର କଲ୍ୟାଣୀ ସାହୁ ଯାଇଛି ଆମ ପଦ୍ମପୁର ବ୍ଲକରୁ। ତ ଆମେ ନିଶ୍ଚିତ ଭାବରେ ଏମାନଙ୍କୁ ସବୁ ଇନସେଣ୍ଟିଭ୍ ମାଧ୍ୟମରେ ଯେଉଁଟା ଦିଆଯାଉଛି ସରକାରଙ୍କ ଦ୍ୱାରା, ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ତା ସହିତ ଆମେ ନିଜ ବ୍ଲକ ସ୍ତରରେ ଯେଉଁ ବିଜ୍ଞାନ ମଞ୍ଚ ଅଛି, ତା ସହାୟତାରେ ମଧ୍ୟ ନିଶ୍ଚିତ ଭାବରେ ଆମେ ବୈଜ୍ଞାନିକ ସୃଷ୍ଟି କରିପାରିବୁ।
ଆଜ୍ଞା, ବର୍ତ୍ତମାନ ବିଜ୍ଞାନ ଯଦି ଆମେ ପଢ଼ିବା ତାହେଲେ ବହୁତ ଟଙ୍କା ଖର୍ଚ୍ଚ ହେଉଛି, ଆଉ ବିଜ୍ଞାନ ପଢ଼ିବା କଷ୍ଟକର ହୋଇପଡ଼ୁଛି ଯୁବକମାନଙ୍କ ପାଇଁ। ତେଣୁ ବୈଜ୍ଞାନିକ ଆପଣ କେମିତି ଭାବରେ ତିଆରି କରିବେ, ସେ ବିଷୟରେ କିଛି କହିବେ?
ନିଶ୍ଚିତ ଭାବରେ ଏ ତ ଗୋଟେ ଆମର ପହିଲା ଫୋରମ୍, ଯେଉଁଥିରେ କି ପିଲା ଏଠି ତାର ଯେଉଁ ତା ପାଖରେ ଥିବା ପ୍ରତିଭାକୁ ବିକାଶ କରୁଛି। ଏବଂ ଦ୍ୱିତୀୟରେ କହିବି, ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଯେଉଁଥିରେ କି ଆମର ଗୋଟେ ଇନ୍ସପାୟାର ଆୱାର୍ଡ଼ ଅଛି, ସେଥିରେ ପିଲାଙ୍କୁ 10,000 ଗ୍ରାଣ୍ଟ ଦିଆହେଉଛି, ସ୍କଲାରସିପ୍ ଦିଆହେଉଛି, ଗ୍ରାଣ୍ଟ ଭୁଲ ହେବ, ସ୍କଲାରସିପ୍ ଦିଆହେଉଛି, ତାକୁ ସେ ବିନିଯୋଗ କରିବ। ଏବଂ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ସେ ଯୋଜନା ମାଧ୍ୟମରେ ପିଲାଙ୍କୁ ଉତ୍ସାହିତ କରାହେଉଛି। ଆପଣ ସମସ୍ତେ ଜାଣିଥିବେ, ଆମର ଗୋଟେ ରେଢ଼ାଖୋଲ ଅଞ୍ଚଳର ପିଲାଟିଏ ଶେଷଦେବ କିଷାନ, ସେ ଜର୍ମାନୀରେ ଯାଇକି ପାଠ ପଢ଼ିଥିଲା, ବୈଜ୍ଞାନିକ ହେଲା ସେ ତ। ଏବଂ ତାଙ୍କୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେତେବେଳେ ସେ ଅତି ଗରିବ ଶ୍ରେଣୀର ଥିଲା, ତାକୁ ସେ ସହାୟତା ପ୍ରଦାନ କରିଥିଲେ। ତ ନିହାତି ଆମ ସରକାର ମଧ୍ୟ ପ୍ରୋତ୍ସାହନ ଯୋଗାଉଛନ୍ତି। ଯେଉଁ ପିଲା ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁ ପିଲାଟିଏ ଦେଶ ପାଇଁ ଗର୍ବ ହୋଇପାରିବ, ତାକୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦିଆହେଇଛି। ଆମର ଶିକ୍ଷା ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ଅଛି। ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ, ଯଦି ପିଲାଟିଏ ଭଲ ତାର ପରଫର୍ମାନ୍ସ ଦେଉଛି, ତାକୁ ସେ କିପରି ଆଗକୁ ବଢ଼ିବ, ଆମେ ନିହାତି ଭାବରେ ଯତ୍ନବାନ ହେବୁ।
ନିଶ୍ଚିତ ଭାବେ ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। କିନ୍ତୁ ଆମର ଅମାଭନା ବ୍ଲକର ଯେନ୍ ବୈଜ୍ଞାନିକ ଥିଲେ, ତାଙ୍କର ତ ଆଉ ସେ ନାହାନ୍ତି, ତ ତାଙ୍କର ପରିବାରକୁ କେମିତି ହିସାବରେ ଦେଖୁଛନ୍ତି ସରକାର, ସେ ବିଷୟରେ କିଛି କୁହନ୍ତୁ।
ତା ବାବଦରେ ଟିକେ ମୁଁ ତ ଦେଖନ୍ତୁ, ମୁଁ ଏଠି ଆସିଲା ପରେ ଜାଣିଲି। ତ ନୋ ଡାଉଟ୍ ସରକାରଙ୍କ ନଜରରେ ଥିବ ସେଇଟା। ସରକାରଙ୍କର ଯାହା ଯୋଜନା ସ୍କିମ୍ ଅଛି, କ'ଣ ତାଙ୍କୁ ସହାୟତା ପ୍ରଦାନ କରିହେବ, ସେଇଟା ତ ଆମେ ସିଧାସଳଖ କହିପାରୁନୁ। କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ମାଧ୍ୟମରେ ଆମେ ଅନୁରୋଧ ରଖିବୁ ସରକାରଙ୍କୁ, କିମ୍ବା ଯେଉଁ ବଦାନ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କର ସ୍ଥିତି କ'ଣ ମୁଁ ତ ଜାଣିନି, ନିହାତି ଭାବରେ ସେ ତାଙ୍କୁ ସହାୟତା ପ୍ରଦାନ କରାଯିବ, କିମ୍ବା ତାଙ୍କର କିଏ ଯିଏ ଅଛନ୍ତି, ତାଙ୍କର ଭାଇମାନେ କି ଭଉଣୀମାନେ, ମୁଁ ତ ଡିଟେଲ୍ସ ଜାଣିନି। ତ ନିହାତି ତାଙ୍କୁ ମଧ୍ୟ ସେମାନେ କିପରି ଆଗାମୀ ଦିନରେ ସେମାନେ ଭଲ ପାଠ ପଢ଼ିବେ କି ଆଗାମୀ ଦିନରେ ଜଣେ ବୈଜ୍ଞାନିକ ହେବେ, ସେଥିପ୍ରତି ବିଭାଗ ତରଫରୁ ତ କିଛିଟା ଆମେ ଚେଷ୍ଟା କରିବୁ।
ଅମାମନା ବ୍ଲକର ଆସନ୍ ଆଜ୍ଞା, ସେମାନେ କିଛି କହିବାକୁ ଚାହିଁବେ। ଆଜ୍ଞା, କାଣା କହିବାକୁ ଚାହିଁବେ? ତାଙ୍କର ପରିବାରରେ କିଛି ସହଯୋଗ ମିଳିଛେ, କାଣା ମିଳିବା କେ କାଣା, ସେ ବିଷୟରେ କିଛି?
ନିଶ୍ଚିତ ଭାବରେ ଯେହେତୁ ସେ ଛାତ୍ର ଜଣକ ଆମ ବିକାଶ ଅନୁଷ୍ଠାନରେ ପାଠ ପଢ଼ୁଥିଲେ ଏବଂ ତାଙ୍କ ପରିବାର ପ୍ରତି ନିଶ୍ଚୟ ସମସ୍ତଙ୍କ ସମବେଦନା ଅଛି। ଆମେ ବି ଯେଉଁଟା ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେ ବିଷୟରେ ଆମେ ଜଣେଇବୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଏବଂ ନିଶ୍ଚିତ ଭାବରେ ଆମେ ସଚେତନ ହେବୁ ଏବଂ ଜାଣିବୁ ଏବଂ ଏଥିପାଇଁ ଆମେ ସମସ୍ତେ ସହଯୋଗ କରିବୁ। ତା ସହିତ ଆମେ ଚେଷ୍ଟା କରିବୁ ସରକାରଙ୍କୁ ଜଣାଇବା ପାଇଁ ଏଇଟା।
ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ।
ବିଶ୍ୱାସ ଆମ ଭିତରେ, ଆମ ମନ ଭିତରେ ଦୃଢ଼ୀଭୂତ ହେବ। ବିଶ୍ୱାସ ଆମ ଭିତରେ, ଆମ ମନ ଭିତରେ ଦୃଢ଼ୀଭୂତ ହେବ।